କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଯାଜପୁର ଗସ୍ତ ଏବଂ କାର୍ଯ୍ୟକ୍ରମର ସମୀକ୍ଷା। ଯାଜପୁରର ସ୍ମୃତି ସବୁବେଳେ ସ୍ମରଣୀୟ ଏବଂ ଅଭୁଲା। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ଅନିଲ କୁମାର ସାମଲ ଯାଜପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ରାଜସ୍ୱ ସଂଗ୍ରହ, ବକେୟା ମାମଲାର ଫଇସଲା, ଜିଲ୍ଲା ଖଣିଜ ପାଣ୍ଠିର ସୁବିନିଯୋଗ, ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସଠିକ୍ କାର୍ଯ୍ୟାନୁଷ୍ଠାନ ଏ ସମ୍ପର୍କରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ଏବଂ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ସହିତ ବିଶଦ ଆଲୋଚନା କରିଥିଲେ। ଯାଜପୁରର ନୂଆ ମେଡ଼ିକାଲ କଲେଜ, ନୂତନ ପ୍ରଶାସନିକ ଭବନ, ସ୍ପୋର୍ଟସ କମ୍ପ୍ଲେକ୍ସ, ବୃହତ ପାର୍କ ସମେତ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସେ ମଧ୍ୟ ଅନୁଧ୍ୟାନ କରିଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।